ଭୁବନେଶ୍ୱର ସପ୍ତମ ବାଟାଲିଆନ ପରିସରରେ ଉଦ୍ଘାଟିତ ହୋଇଛି ପୋଲିସ ଭବନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ୫,୬୭,୨୨,୦୦୦ ଟଙ୍କା ବ୍ୟୟରେ ନିର୍ମିତ ଏହି ଭବନ ପାଖରେ ରହିଛି ଏକ ସୁସଜ୍ଜିତ ଡାଇନିଂ ହଲ୍। ସମ୍ମିଳନୀ କକ୍ଷରେ ୨୦୦ ଲୋକ ବସିବାର କ୍ଷମତା ରହିଛି। ମୋଟ ୭,୮୭୨ ବର୍ଗଫୁଟ ଅଞ୍ଚଳରେ ଏହି ସମ୍ମିଳନୀ କକ୍ଷ ନିର୍ମାଣ ହୋଇଛି। ଏହି ଭବନ ନିର୍ମାଣ ଦ୍ୱାରା ରାଜ୍ୟରେ ସର୍ବଭାରତୀୟ ସ୍ତରର ପୋଲିସ କାର୍ଯ୍ୟକ୍ରମ କରାଯାଇପାରିବ ବୋଲି କହିଛନ୍ତି ପୋଲିସ ଡିଜି। ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
This new conventional hall here. It will cater to the needs of police establishment in organizing different national and international conferences here in Odisha.
ଗୁଡ଼ାଏ ଆମର ଯେଉଁ କନଫରେନ୍ସେସ୍, ୱାର୍କସପ୍, ସେମିନାର୍ସ ଯେଉଁ କରୁଛୁ, ସେଥିରେ ସ୍ପେସ୍ର ଅଭାବ ସଦାବେଳେ ଆମେ ଅନୁଭବ କରି ଆସୁଛୁ। ଏବେ ଯେହେତୁ ଇଏ ଫ୍ୟାସିଲିଟି ଆଭେଲେବଲ୍ ହେଇଛି, ଏଥିରେ ଆମେ ନ୍ୟାସନାଲ ଇଣ୍ଟରନ୍ୟାସନାଲ କନଫରେନ୍ସେସ୍ ମଧ୍ୟ କରିପାରିବୁ ଆମର ନିଜେ ଛଡ଼ା।